ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା।
Hello students, good morning. How are you, students? Fine. I am also fine. Students, ବର୍ତ୍ତମାନ ଆମେ ସବୁ ଜାଣିଛନ୍ତି ଯେ କୋଭିଡ଼-19ରେ ବିଦ୍ୟାଳୟ ସବୁ ବନ୍ଦ ରହିଛି। ନିଶ୍ଚିତ ତୁମମାନଙ୍କୁ ପାଠପଢ଼ାରେ ଅସୁବିଧା ହେଉଥିବ। ତାହେଲେ ଏବେ ଆମେ ଅନଲାଇନ୍ ମାଧ୍ୟମରେ ଯାହା ସବୁ ପାଠପଢ଼ା ଶିଖିବା, କିଛି ଶିକ୍ଷା ଲାଭ କରିବା। ପିଲାମାନେ, ତୁମେ ନିଶ୍ଚିତ ରୂପରେ ଯଦି ଏହି ଭିଡ଼ିଓକୁ ଠିକ୍ ଭାବରେ ଶୁଣିବ, ମନ ଦେଇ ଜାଣିବ, ଦେଖିବ, ତାହେଲେ ନିଶ୍ଚିତ ତୁମେ କିଛି ଶିକ୍ଷା ଲାଭ କରିପାରିବ। ମୁଁ ଆଶା କରେ ତୁମେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭଲ ରୂପେ ଦେଖିବ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ ଏବେ କିଛି ସୂଚନା ଦେବି, ତୁମେ ସେଇ ଅନୁସାରେ ତୁମେ ତାକୁ ଚିହ୍ନିବାକୁ ଚେଷ୍ଟା କରିବ। I am a pet animal. I like milk. I kill mouses. Who am I? କହିଲ ପିଲେ, କିଏ? ବୁଝିପାରିଲନି? ଆଉ ମୁଁ ଓଡ଼ିଆରେ କହିଦେଉଛି। ମୁଁ ଗୋଟେ ଗୃହପାଳିତ ପଶୁ, କ୍ଷୀର ଭଲ ଲାଗେ ଆଉ ମୁଁ ମୂଷାମାନଙ୍କୁ ମାରେ। କହିଲ ଦେଖି, ମୁଁ କିଏ? ଭେରି ଗୁଡ୍, ଚିହ୍ନିଲେ ତ ପିଲେ? କିଏ କହିଲ? ବିଲେଇ, କ୍ୟାଟ୍। ଆମେ ଇଂଲିଶରେ ତାକୁ କହିବା କ୍ୟାଟ୍। କ୍ୟାଟ୍ ମାନେ କାହାକୁ ଖାଆନ୍ତି, କାହାକୁ ମାରନ୍ତି? ମୂଷା, ମୂଷାମାନଙ୍କୁ ମାରନ୍ତି। ତାହେଲେ ପିଲାମାନେ, ଆଜି ଆମେ ତୁମ ଇଂଲିଶ ବହିର story The Cat and the Mouseକୁ ପଢ଼ିବା। ଆଚ୍ଛା ପିଲାମାନେ, ତମେ ସବୁ ନିଜ ନିଜ ବହି ବାହାର କର। ବହି ବାହାର କଲ? Very good. ବର୍ତ୍ତମାନ ପିଲାମାନେ, ତୁମେ ଦେଖ, ଲେସନ୍ 2ର ଦ କ୍ୟାଟ୍ ଆଣ୍ଡ the ମାଉସ୍ର ସେସନ୍ 1, ଅଧିବେଶନ 1ଟିକୁ ଆଜି ଆମେ ପଢ଼ିବା। ପିଲାମାନେ, ଏ ବହିରେ ତମେ ଚିତ୍ର ଦେଖୁଛ, ତଥାପି ମୁଁ ଗୋଟେ ଚିତ୍ର କାର୍ଡ଼ ଆଣିଛି, ଏହାକୁ ଦେଖ। କ'ଣ ଦେଖୁଛ ଏଠି? କ'ଣ ଦେଖୁଛ ପିଲାମାନେ? କ'ଣ ହେଇଛି ନା, ଏଠି ଗୋଟେ ବିଲେଇ ବସିଛି। The cat is sitting in a field. ଏଠି କିଏ ଅଛି? ଏଠି ଗୋଟେ ମୂଷା ବସିଛି। ମୂଷାଟି କୋଉଠି ବସିଛି? ମୂଷାଟି ଗାତ ଭିତରେ ବସିଛି। ହୋଲ୍, ଗାତ ଭିତରେ ବସିଛି। ଆଚ୍ଛା ପିଲାମାନେ, କହିପାରିବ, ତୁମ ବହି ବି ତମେ ଦେଖିପାରିବ, ଏଇ ପିକ୍ଚର ଦେଖି କୁହ, who is sitting? ବିଲେଇ ବସିଛି, ଠିକ୍ ଅଛି। ଆମେ ତାକୁ ଇଂଲିଶରେ ପଢ଼ିବା, The cat is sitting. Where? କେଉଁଠାରେ ବସିଛି? In a field. କେଉଁଠି ବସିଛି? ଗୋଟିଏ ପଡ଼ିଆରେ ବସିଛି। Why is the cat sitting near the mouse hole? Why was the cat sitting near the mouse hole? ବିଲେଇଟି ମୂଷାର ଗାତ ପାଖରେ କ'ଣ ପାଇଁ ବସିଛି? କ'ଣ ପାଇଁ ବସିଥିବ କହିଲ ପିଲେ? ଖାଇବା ପାଇଁ। ଠିକ୍ ଅଛି। The cat sitting near the mouse hole to eat her. ଖାଇବା ପାଇଁ ବସିଛି। Let us read the lesson. ଚାଲ ବର୍ତ୍ତମାନ ଆମେ ଲେସନ୍ଟିକୁ ପଢ଼ିବା ଏବଂ ଜାଣିବା। ଦେଖ ପିଲାମାନେ, ଏଇଠି ତିନୋଟି ପାରାଗ୍ରାଫ ଅଛି, 1, 2, 3। ଆଜି ଆମେ ଏହି ତିନୋଟି ପାରାଗ୍ରାଫକୁ ବୁଝିବା ଏବଂ ଶିଖିବା। ପ୍ରଥମେ ପିଲାମାନେ, ମୁଁ ରିଡ଼ିଂ କରିବି, ମୁଁ ବହିର ତୁମର ରିଡ଼ିଂ କରିବି। ତମେ one by one word, line ଭଲ ଭାବରେ ମନ ଦେଇ ଶୁଣିବ। ୱାର୍ଡ଼ ଗୁଡ଼ିକୁ ମୁଁ ଯେମିତି ଉଚ୍ଚାରଣ କରୁଛି, ସେ ଉଚ୍ଚାରଣ ସାଙ୍ଗେ ତୁମେ ଯେମିତି କରିବାକୁ ଚେଷ୍ଟା କରିବ ଆଉ ବୁଝିବାକୁ ଚେଷ୍ଟା କରିବ। There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside her hole. So he thought, what shall I do to make the mouse to come out of her hole? An idea came to his mind. He went very close to the mouse hole and said, "Sister Mouse, what are you doing inside the hole?
Come out and see how nice the weather is. I have no time. I am cooking my food, replied the mouse, knowing well the intention of the cat. Can I cook food for you, Sister Mouse? Asked the cat. No, thanks. I will cook my food myself, coolly replied the mouse. ପିଲାମାନେ, ବୁଝିପାରିଲ? ବୁଝିପାରିଲନି? ଆଉଥରେ ପଢ଼ିବା? ହଉ, ମୁଁ ଆଉଥରେ ବୁଝେଇ ଦେଉଛି ତୁମକୁ, ଭଲ ଭଲ ଭାବରେ ମନ ଦେଇ ଶୁଣ। There was a cat and there was a mouse. One day the cat felt very hungry. He wanted to eat the mouse, but the mouse was inside her hole, inside her hole. So he thought, what shall I do to make the mouse come out of her hole? An idea came to his mind. He went very close to the mouse hole and said, "Sister Mouse, what are you doing inside the hole? Come out and see how nice the weather is." "I have no time. I am cooking my food," replied the mouse, knowing well the intention of the cat. "Can I cook food for you, Sister Mouse?" asked the cat. "No, thanks. I will cook my food myself," coolly replied the mouse. ଆଚ୍ଛା ପିଲାମାନେ, ଏ ଯେଉଁ ପାରାଗ୍ରାଫ ତିନିଟା ଆମେ ପଢ଼ିଲେ, ଏଇ ପାରାଗ୍ରାଫରୁ କ'ଣ କ'ଣ ତୁମକୁ ସବୁ ନ୍ୟୁ ୱାର୍ଡ଼ସ୍ ଡିଫିକଲ୍ଟ ଲାଗୁଛି, ସେଇ ୱାର୍ଡ଼ ଗୁଡ଼ାକୁ ଆମେ ଏବେ ଦେଖିବା। କହିଲ ପିଲେ, କ'ଣ କ'ଣ ସବୁ ଡିଫିକଲ୍ଟ ୱାର୍ଡ଼ ଅଛି? Cat, very good. Cat, cat ମାନେ ବିରାଡ଼ି। କ୍ୟାଟ୍ ମାନେ ବିରାଡ଼ି, ତୁମମାନେ ସବୁ ଘରେ ଦେଖିଥିବ। ମାଉସ୍, ମାଉସ୍ ମାନେ ମୂଷା, ଏଇଟା ବି ତୁମେ ଘରେ ସବୁବେଳେ ଦେଖୁଥିବ। ଫେଲ୍ଟ, ଫେଲ୍ଟ ମାନେ ଅନୁଭବ କଲା। ଏଟା ଫିଲ୍ର ପାଷ୍ଟ ଟେନ୍ସ ଫେଲ୍ଟ। ମାନେ ତମମାନଙ୍କୁ ଯେତେବେଳେ ଭୋକ ଲାଗୁଛି, କ'ଣ ଲାଗୁଛି ଜାଣିପାରୁଛ ନା ତମମାନେ? ଭୋକ ଲାଗିଲେ ସେଇଟା ହିଁ ଅନୁଭବ କରିବା, ମାନେ ଆମେ ଜାଣିପାରିବା ଯେଉଁଟା ଭୋକ ଲାଗିଲେ, ସେଇଟା ହେଉଛି ଫେଲ୍ଟ। ହଙ୍ଗ୍ରି, ଭୋକ। ତମମାନଙ୍କୁ ଭୋକ ହେଲେ ତମେ ଜାଣୁଛ ତା ହଙ୍ଗ୍ରି। ୱାଣ୍ଟେଡ଼ ମାନେ ଇଚ୍ଛା କରିବା, ଚାହିଁବା, ଇଚ୍ଛା କରିବା। ଇନସାଇଡ଼୍, ଭିତର ପଟ, ଭିତର ପାର୍ଶ୍ୱ। ହୋଲ୍ ମାନେ ଗାତ। ଗାତ ଦେଖିଛ ପିଲା ତମମାନେ? Very good. Idea ମାନେ ଉପାୟ। କୌଣସି ଗୋଟେ ଯଦି ଆମକୁ ପ୍ରୋବ୍ଲେମ୍ ହେଲା, ସେଇଟାରୁ ପ୍ରୋବ୍ଲେମରୁ କେମିତି ସଲ୍ଭ କରିବା, ତାକୁ ଦେଖି ଆମେ ଯେଉଁ ଉପାୟ ବାହାର କରୁଛେ, ଆଇଡ଼ିଆ ମାନେ ଉପାୟ। ମାଇଣ୍ଡ ମାନେ ମନ, ଆମର ମନ, ଆମେ ଯାହାଦ୍ୱାରା ସବୁ କଥା ବୁଝିପାରୁଛେ, ଜାଣିପାରୁଛେ ଏବଂ ସବୁ କାମ କରିବାକୁ ସଫଳ ହେଇପାରୁଛନ୍ତି। କ୍ଲୋଜ୍, କ୍ଲୋଜ୍ ମାନେ ପାଖ, ନିକଟ, ପାଖକୁ ଯିବା। ସିଷ୍ଟର, ସିଷ୍ଟର ମାନେ ଭଉଣୀ। ବ୍ରଦର ମାନେ ଭାଇ। ଯେମିତି ଆମ ଘରର ପରିବାରର ସମସ୍ତଙ୍କୁ ଫାଦର ମାନେ ବାପା, ବ୍ରଦର ମାନେ ଭାଇ, ମଦର ମାନେ ମା, ସେମିତି ସିଷ୍ଟର ମାନେ ଭଉଣୀ। କମ୍ ଆଉଟ୍, ବାହାରକୁ ଆସିବା। ୱେଦର, ୱେଦର ମାନେ ପାଗ। ଆଚ୍ଛା ପିଲାମାନେ, ତମେ ବର୍ଷା ହେଉଛି ଜାଣିଛ, ଖରା ହେଉଛି ଜାଣିଛ, ଶୀତ ହେଉଛି ଜାଣିଛ, ତ ସେମିତି ଏଇଟାକୁ ପାଗ ମାନେ ଯେଉଁ ଚେଞ୍ଜ ହେଉଛି ଆମର, ସେଇଟାକୁ ହିଁ ପାଗ କୁହାଯାଏ। କୁକିଂ, କୁକିଂ ମାନେ ରୋଷେଇ କରିବା। ଫୁଡ଼୍ ମାନେ ଖାଦ୍ୟ। ରିପ୍ଲାଇଡ୍ ମାନେ ଉତ୍ତର ଦେବା। ମୁଁ ତୁମକୁ ଏବେ କୋଶ୍ଚିନ୍ ପଚାରିଲି, ତମେ ତାର ଉତ୍ତର ଦେଲ, ମାନେ ତମେ ରିପ୍ଲାଏ ଦେଲ। ନୋଇଂ ମାନେ ଜାଣିବା, ନୋଇଂ ମାନେ ଜାଣିବା। ୱେଲ୍, ଭଲ ଭାବରେ, ଠିକ୍ ଭାବରେ। ଇଣ୍ଟେନସନ୍ ମାନେ ଉଦ୍ଦେଶ୍ୟ।
କ'ଣ ଗୋଟେ କାମ କରିବା ପୂର୍ବରୁ ଆମେ ତାକୁ କ'ଣ ପାଇଁ କରୁଛେ, ସେ କାମଟା ହେଉଛି ଉଦ୍ଦେଶ୍ୟ। ଆସ୍କଡ ମାନେ ପଚାରିଲା। ନୋ thanks, ନାହିଁ ଧନ୍ୟବାଦ। Thanks ମାନେ ଧନ୍ୟବାଦ। ତୁମକୁ ଯଦି କିଏ କ'ଣ ଗିଫ୍ଟ ଦେଲା କି କ'ଣ ଭଲ କାର୍ଯ୍ୟ କଲା, ତୁମେ ତାକୁ ଧନ୍ୟବାଦ ଜଣାଅ, thanks. No thanks ମାନେ ନାହିଁ ଧନ୍ୟବାଦ। ଆଚ୍ଛା ପିଲାମାନେ, ଏ ଯେଉଁ ଆମେ ପଢ଼ିଲେ, ଏଠି ଆହୁରି କ'ଣ ଅଛି ନା କେତେ ଗୁଡ଼ାଏ ଚିହ୍ନ ଅଛି। ସେଇ ଚିହ୍ନ ଗୁଡ଼ାକୁ ମୁଁ କହିଦେଉଛି, ତୁମେ ଶୁଣ ଏବଂ ତୁମେ ବହି ଦେଖିକି ନିଜେ ବୁଝିବାକୁ ଚେଷ୍ଟା କରିବ। ପଙ୍କ୍ଚୁଏସନ୍ ମାର୍କ, ଏଇ ଚିହ୍ନ ଗୁଡ଼ାକୁ କ'ଣ କୁହାଯାଏ? ପଙ୍କ୍ଚୁଏସନ୍ ମାର୍କ। ଏଇଠି ଦେଖ ପିଲାମାନେ, ଗୋଟେ ବିନ୍ଦୁ ଅଛି, ଆକୁ କୁହାଯାଏ ଫୁଲ୍ ଷ୍ଟପ୍। ଆକୁ କୁହାଯାଏ ଫୁଲ୍ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦ। ତମେ ଓଡ଼ିଆରେ ଯେମିତି ବାକ୍ୟ ଲେଖିଲା ପରେ ପୂର୍ଣ୍ଣଚ୍ଛେଦ ଦିଅ, ସେମିତି ପୂର୍ଣ୍ଣଚ୍ଛେଦ। ଏଇଟା ଦେଖ ପିଲାମାନେ, ଏଇଟା ହେଉଛି କମା। ଏଇଟା ବାକ୍ୟର ତଳେ ରହିବ, ଏଇଟା ବାକ୍ୟର ତଳେ ରହିବ। ଏଇଟା ଦେଖ ପିଲାମାନେ, ଏଇ ଚିହ୍ନଟା ତମେ ସବୁ ଜାଣିଛ, କ୍ୱେଶ୍ଚିନ୍ ମାର୍କ। ଏଇଟା ଆକୁ ପ୍ରଶ୍ନ ଚିହ୍ନ କୁହ, ତମେ କ୍ୱେଶ୍ଚିନ୍ ମାର୍କ ଜାଣିଛ। ଏଇଟା ପିଲାମାନେ କୋଟେସନ୍ ମାର୍କ। କୋଟେସନ୍ ମାର୍କ ମାନେ ଉଦ୍ଧୃତ। ଯଦି ଯେତେବେଳେ ଜଣେ କୁହେ, ତାର ସେଣ୍ଟେନ୍ସ ଆରମ୍ଭରୁ ସରିଲା ଯାଏଁ ଏଇ ମାର୍କଟା ଦିଆଯାଏ। ଏଇଟା ହେଉଛି ଆପୋଷ୍ଟ୍ରଫି, ମାନେ ଏଇଟା ଉପରକୁ ଦିଆଯାଏ, ବାକ୍ୟର ମଝିର ଉପରକୁ ଦିଆଯାଏ। ତମେମାନେ ବହି ଦେଖିକି ବୁଝିବାକୁ ଚେଷ୍ଟା କରିବ। ଆଉ ପିଲାମାନେ, ଏଇଠି ଦେଖ, ତମ ବହିରେ ଆଉ ସର୍ଟ ଫର୍ମ କେତେଟା ଅଛି। ଆଇ ପାଖରେ ଦୁଇଟା ଏଲ୍ ଲେଖା ହେଇଛି, ଉପରେ ଏପୋଷ୍ଟ୍ରଫି, ମାନେ ଏଇଟା ହେଉଛି I will. ତମେ ସବୁବେଳେ I will ପଢ଼ିବାକୁ ଚେଷ୍ଟା କରିବ। ଏଇଠି ପୁଣି ଆଇ ପାଖରେ ଆପୋଷ୍ଟ୍ରଫି ଭି ଲେଖା ହେଇଛି, ଏଇଟା ହେଉଛି I have. ତମେ ସବୁବେଳେ ଏମିତି ପଢ଼ିବାକୁ ଚେଷ୍ଟା କରିବ। I am ମାନେ ଏଇଠି ଏ ଏମ୍ ଲାଗିବ। ଏଇଟା ହେଉଛି ସର୍ଟ ଫର୍ମ। ହଉ ପିଲାମାନେ, ଆଜି ଏତିକି ପଢ଼ିବା। ଯଦି କିଛି ନ ବୁଝିପାରୁଛ, ପରବର୍ତ୍ତୀ ପିରିୟଡ଼ରେ ଆମେ ଡିସ୍କସ୍ କରିବା। ଆଉ କ'ଣ କରିବ ପିଲାମାନେ, ତୁମ ବହିରେ ଯେଉଁ କୋଶ୍ଚିନ୍ କେତେଟା ଦେଇଛି, ସେଇ କୋଶ୍ଚିନ୍କୁ ବୁଝି ଲେଖିବାକୁ ଚେଷ୍ଟା କରିବ। ପିଲାମାନେ, good bye, stay safe, stay healthy, thank you.